ଦର୍ଶକ ବନ୍ଧୁ, ନମସ୍ତେ। ଆଜିକାଲି ଦୁନିଆରେ ନା ଛୁଆ ଜନ୍ମ କରିବା ବହୁତ ବଡ଼ ପାପ ବୋଲି ମୁଁ କହୁଛି। କାହିଁକି? ଆଜି ଦୁନିଆରେ ଯଦି ଛୁଆ କେହି ଗୋଟେ ଜନ୍ମ ହେଇଯାଉଛନ୍ତି ନା, ବହୁତ ଭଲର କଥା। ପୁଅ ହଉ କିମ୍ବା ଝିଅ ହଉ, ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ମୋର ଗୋଟେ ପିଲା ହୁଅନ୍ତୁ। ଆଉ ସେଇ ପିଲା ବଢ଼ିଗଲା ପରେ ଯେତେବେଳେ ଆପଣଙ୍କ ନାଁରେ କଳଙ୍କ ଲଗାଉଛି, ଆପଣଙ୍କୁ ଗୋଟେ ଇଜ୍ଜତ ବେଇଜ୍ଜତ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ପ୍ରଥମେ ଏଇ ଭିଡ଼ିଓଟା ଟିକେ ଦେଖନ୍ତୁ।
ତାଙ୍କୁ ଖୋଜିକି ଆଣି ମୁଁ ତାକୁ ବାହା ହେମି। ସିଏ ମତେ ଜନ୍ମ କରିକି ମତେ କହୁଛନ୍ତି ବାହା ହେବେ। ମୁଁ ପଳେଇ ଆସିଛି ବୋଲି ମୋ ବାପା ଗୁଣ୍ଡା ଲଗେଇଛନ୍ତି ମତେ ମାରିବା ପାଇଁ ଆଉ ମୋ ସ୍ୱାମୀକି ବି ମାରିବା ପାଇଁ। ଆଉ ତାଙ୍କର ଯଦି କିଛି କ୍ଷତି ହେଲା, ତାହେଲେ ସେଇ ପାଇଁ କେବଳ ମୋ ବାପା ପ୍ରତାପ ମଲ୍ଲିକ ହିଁ ଦାୟୀ ରହିବେ। ଘରେ ଜଣେଇବି କାହିଁକି? ସିଏ ତ ନିଜେ ମତେ କହିଲେ କି ମତେ ମାରିଦେବେ, ପୋଡ଼ିଦେବେ, ଧମକ ଦେଲେ। ମୁଁ କାହିଁକି ତାଙ୍କୁ ଜଣେଇବି? ଜଣେଇଥିଲେ ତ ସିଏ ମତେ ମାରି ଦେଇଥାନ୍ତେ। ଲଗେଇଛନ୍ତି ମୋ ପଛ ପଟେ, କାହିଁକିନା ଆମ ଘରେ ଆସି ସବୁ ଗୁଣ୍ଡା ଆସି ବୁଲୁଛନ୍ତି। ଆମେ ତ ଭାଇ ଜଣେ, ସେ ମୋ ନିଜ ରକ୍ତର, କିନ୍ତୁ ମୁଁ ତା ବଡ ଭଉଣୀ। ସିଏ ମତେ ନ ମାନିକି ମୋ ସହିତ ମୁଁ ଶୋଇଥିଲା ବେଳେ ମୋ ସହିତ ଖରାପ କାମ କରିବା ପାଇଁ ସେ ଚେଷ୍ଟା କରିଥିଲା।
ଦର୍ଶକ ବନ୍ଧୁ, ଭିଡ଼ିଓଟା ଦେଖି ସାରିଲା ପରେ ଆପଣ କ'ଣ ଭାବୁଛନ୍ତି? ଏଇ ଝିଅଟିକୁ ନା ଏଡ଼ିକିଠୁ ଏଡ଼େ ବଡ଼ ତା ବାପା କରିଥିଲା, ଖାଇବା ପିଇବା ଦେଇ ପାଠ ପଢ଼େଇଥିଲା, ମଣିଷ କରେଇଥିଲା। ଆଉ ମଣିଷ କରେଇ ସାରିଲା ପରେ ସେ ଝିଅ ବର୍ତ୍ତମାନ କ'ଣ କହୁଛି ତା ବାପା ନାଁରେ ଶୁଣନ୍ତୁ।
ତାଙ୍କୁ ଖୋଜିକି ଆଣି ମୁଁ ତାକୁ ବାହା ହେମି। ସିଏ ମତେ ଜନ୍ମ କରିକି ମତେ କହୁଛନ୍ତି ବାହା ହେବେ। ମୋ ବାପା ନିଜେ କହୁଛନ୍ତି।
ଶୁଣିଲେ ନା? ଏଇ ସବୁ ଏଇ ହେଉଛି ଦୁନିଆ ରୀତି। ଆଜି ଦୁନିଆରେ ଯଦି କାହାକୁ ମଣିଷ କରିବ ନା, ତାହେଲେ ସେ ପ୍ରଥମେ ଆପଣ ହିଁ କଳଙ୍କିତ ହେବେ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଝିଅଟି ଆଜି କହୁଛି ମୋ ବାପ ଖରାପ, ମୋ ବାପା ମାନେ ଗୁଣ୍ଡା ଲାଗୁଛନ୍ତି ମାରିବା ପାଇଁ, ମୋ ବାପ, ମୁଁ ମୋ ଇଚ୍ଛାରେ ପଳେଇ ଆସିଛି। ଆରେ ବାବା, ଆଜି ମୋ ମଥାକୁ ହାତ ପାଇଗଲା ନା, ସେଥିପାଇଁ ବାପ ଭାଇ ସମସ୍ତେ ଖରାପ ଦେଖାହେଲେ। କିନ୍ତୁ ଯଦି ଆଜି ଯେ ଦୁନିଆରେ, ଆଜିର ସମାଜରେ ଯେଉଁଭଳି ହେଉଛି, 6 ମାସ, 8 ମାସ, 10 ମାସ ପରେ ଆପଣଙ୍କୁ ଆପଣ ସ୍ୱାମୀ ବାହାର କରିଦିଏ, ସେତେବେଳେ କେଉଁଠିକି ଯିବେ? ଇଏ ଯେଉଁ ଝିଅ ଗୋଟେ ବର୍ଷରୁ 25 ବର୍ଷ ହେଲା, ଆଉ ସେ ବାପା ମାର ହେଇପାରିଲାନି, ଆଉ ଗୋଟେ ପୁଅର କେମିତି ହେଇପାରିବ ବୋଲି ଆପଣ ଭାବୁଛନ୍ତି? କେବେ ନୁହେଁ ଦର୍ଶକ ବନ୍ଧୁ। ଯିଏ ବାପା ମାର ହେଇପାରିଲାନି, ସେ କାହାର ହେଇପାରିବନି। ମନେ କରାଯାଉ ଯଦି ଆପଣଙ୍କୁ ସେ କାଲି ଘରୁ ବାହାର କରିଦିଏ, ତାପରେ କେଉଁ କୂଳରେ ଆପଣ ଦେବେ? ସେଇଠୁ ଆତ୍ମହତ୍ୟା କରିବେ। ତାପରେ କ'ଣ କହିବେ? ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ, ମୁଁ ଭଲ ପାଇ ବାହାକି ବଡ଼ ଭୁଲ କରିଦେଲି। ବାସ୍, ବଢ଼ିଆ ବଢ଼ିଆ ଡାଇଲେକ୍ଟ ଏମାନେ ଶିଖିଛନ୍ତି। ଆଜି ମିଡ଼ିଆ ସାମ୍ନାରେ ଥେଇ ଥେଇ ହେଉଛନ୍ତି, ମୁଁ ଆସିଛି, ବହୁତ ଭଲ କରିଛି, ମୁଁ ମୋ ଇଚ୍ଛାରେ ଆସିଛି, ମୁଁ ବଡ଼ ହେଇଗଲି, ମୋ ଡିସିସନ୍ ମୁଁ କରିବି, ମୋ ବାପା ମା ମୋତେ ଖରାପ ଭାବୁଥିଲେ, ମୋ ବାପା ମୋତେ ମାରିଦେବେ କହୁଥିଲେ, କିନ୍ତୁ ଆଜି 18 ବର୍ଷ ପର୍ଯ୍ୟନ୍ତ ବାପା ତ ମାରିଲେନି, ଭୁଲ କରିଦେଇଛନ୍ତି, ତତେ ମାରିଦେବା କଥା। ଯେଉଁ ଝିଅ ବାପା ମାଙ୍କର ନାଁ ପକେଇକି ଘରୁ ପଳେଇ ଆସିକି ଆଉ ମିଡ଼ିଆ ସାମ୍ନାରେ ବାପ ମା ଭାଇଙ୍କ ନାଁରେ ବିରୋଧରେ କହିପାରୁଛି, ଆଉ ସେ ଝିଅ କେତେ ସତୀ ଆଉ କେତେ ଭଲ, ସେଇଟା ସମୟ ହିଁ କହିବ। ଦର୍ଶକ ବନ୍ଧୁ, ଏଇଭଳି ଝିଅକୁ ଯଦି ଆପଣମାନେ କ'ଣ କହିବେ, ମୋର କମେଣ୍ଟ ବକ୍ସ ଖୋଲା ଅଛି, ନିଶ୍ଚିତ ରିପ୍ଲାଏ ଦେବେ। ରହିଲି, ଜୟ ଜଗନ୍ନାଥ।